କୋଭିଡ ସମୟରେ ନରସିଂହପୁର ଛାଡ଼ଖାଇ ପଡ଼ିଆଠାରେ ଆରମ୍ଭ ହେବାକୁ ଥିବା ମୀନା ବଜାରକୁ ବନ୍ଦ ଦାବିରେ ନରସିଂହପୁର ଯୁବ ସଂଗଠନ ପକ୍ଷରୁ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଗଲା।
କରୋନା ମହାମାରୀ ଭିତରେ ମେଳା ବନ୍ଦ କରାଯାଉ, ଆମର ଦାବି, ଆମର ଦାବି, ଆମର ଦାବି। କରୋନା ମହାମାରୀ ଭିତରେ ମେଳା ବନ୍ଦ କରାଯାଉ, ଆମର ଦାବି, ଆମର ଦାବି, ଆମର ଦାବି। ନରସିଂହପୁର ତହସିଲଦାର ପରମିଶନ ଦେଲେ କେମିତି? ନରସିଂହପୁର ତହସିଲଦାର ପରମିଶନ ଦେଲେ କେମିତି? ସବ୍ କଲେକ୍ଟର ପରମିଶନ ଦେଲେ କେମିତି? କୋଭିଡ କଟକଣାରେ ମୃତ୍ୟୁବରଣ କରୁଥିବା ବେଳେ ସବ୍ କଲେକ୍ଟର ଅନୁମତି ଦେଲେ କେମିତି?
ଏହି ଧାରଣା ଆଜିକୁ 2 ଦିନ ବିତିଗଲାଣି। ଏଠି କଥା ଉଠୁଛି, ନରସିଂହପୁର ଛାଡ଼ଖାଇ ପଡ଼ିଆର କମିଟି ନ ବସି କେମିତି ଅନୁମତି ଦିଆଗଲା ଏବଂ ମେଡ଼ିକାଲରୁ 50 ମିଟର ଦୂରରେ ମୀନା ବଜାର କରିବା କେତେ ଦୂର ଠିକ୍? ଆଉ ଯେତେବେଳେ କରୋନା କଟକଣା ଯୋଗୁଁ ଦୋକାନ ବଜାର ବନ୍ଦ ଥିବାବେଳେ କ୍ଷତି ସହିନଥିବା ଦୋକାନୀ ଭାଇମାନେ ତାଲାବନ୍ଦ ହଟିବା ପରେ ନିଜର ଗୁଜରାଣ ମେଣ୍ଟାଇବାକୁ ଚେଷ୍ଟା କରୁଥିବା ସମୟରେ ବାହାରୁ ଦୋକାନୀ ଆଣି ନିଜର ସ୍ୱାର୍ଥ ହାସଲ କରିବା କେତେ ଦୂର ଠିକ୍? ଏଇଠି ବ୍ୟକ୍ତିଗତ ସ୍ୱାର୍ଥ କି ପ୍ରଶାସନ ନିଜ ସ୍ୱାର୍ଥ ହାସଲ କରୁଅଛି, ବିଚାର ଆପଣଙ୍କର। ଏଭଳି ଅନେକ ପ୍ରଶ୍ନ ଠିଆ କରିଛନ୍ତି ନରସିଂହପୁର ବ୍ଲକ ସଂଗଠନର ଯୁବକମାନେ। ବାସ୍ତବରେ ଏଠି ପ୍ରଶ୍ନ ବି ବାସ୍ତବରେ ଠିଆ ହେଉଛି, କୋଭିଡ଼ ସମୟରେ ବାସିନ୍ଦାମାନଙ୍କର ଏକ ପ୍ରକାର ମେରୁଦଣ୍ଡ ଭାଙ୍ଗି ଯାଇଥିବା ସମୟରେ ସ୍ଥାନୀୟ ପ୍ରଶାସନର ଏଭଳି ନୀତିକୁ ସାଧାରଣ ଏକ ପ୍ରଶ୍ନ ଘେରରେ ସୃଷ୍ଟି କରିଛି। ଏଠି ପ୍ରଶ୍ନ ମଧ୍ୟ ଠିଆ ହୋଇଗଲାଣି, ବିଧାୟକ ଦେବୀପ୍ରସାଦ ମିଶ୍ର ଏହାର ପ୍ରଚ୍ଛଦପଟ ଖଳନାୟକ ନୁହେଁ କି? ଅନେକ ପ୍ରଶ୍ନ ଭିତରେ ଛନ୍ଦି ହୋଇଯାଇଛି ବର୍ତ୍ତମାନ ନରସିଂହପୁର ଅଞ୍ଚଳ। ଆଗକୁ ଦେଖିବାକୁ ବାକି ରହିଲା, ତହସିଲଦାର ଯେଉଁ ପଦକ୍ଷେପ ନେଇଛନ୍ତି ସେ ପଦକ୍ଷେପକୁ ପୁନରାବୃତ୍ତି ଉପରେ ପ୍ରଶ୍ନଚିହ୍ନ ଠିଆ କରି ତାହାକୁ ନିଜକୁ ଓହରି ଯାଉଛନ୍ତି ନା ତାହାକୁ ବଜାୟ ରଖୁଛନ୍ତି।
ନରସିଂହପୁର ବ୍ଲକକୁ ମୃତ୍ୟୁ ମୁଖରେ ପକାଉଛି କିଏ? ନରସିଂହପୁରକୁ ତୃତୀୟ ଲହର ଆଣୁଛି କିଏ? ନରସିଂହପୁର ବ୍ଲକକୁ କରୋନାର ତୃତୀୟ ଲହର ଆଣୁଛି କିଏ? ଏ ବ୍ଲକ ପ୍ରଶାସନ ନା ମେଳା ଆଣୁଛି? ନରସିଂହପୁରରେ ମେଳା ପଡିଛି ନା କରୋନା ମେଳା ପଡିଛି? ନରସିଂହପୁର ବ୍ଲକରେ ମେଳା ପଡିଛି ନା କରୋନା ମେଳା ପଡିଛି? ସ୍ଥାନୀୟ ପ୍ରଶାସନ ହାୟ ହାୟ, ସ୍ଥାନୀୟ ପ୍ରଶାସନ ହାୟ ହାୟ, ସ୍ଥାନୀୟ ପ୍ରଶାସନ ହାୟ ହାୟ, ସ୍ଥାନୀୟ ପ୍ରଶାସନ ହାୟ ହାୟ।
କଟକରୁ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ସହ ନରସିଂହପୁରରୁ ବ୍ୟୁରୋ ରିପୋର୍ଟ, ଜନତା ଜିନ୍ଦାବାଦ।